ଦେଖନ୍ତୁ, ଏଇଟା ହେଉଛି କାଶୀପୁର ସୋସାଇଟି। ଏଠି ଅନିୟମିତ ଭାବେ ଧାନ ବିକ୍ରି ଚାଲିଛି। ଅନିୟମିତ ଭାବେ ମାନେ ଏଠି ସୋସାଇଟିର ସେକ୍ରେଟାରୀ ଆଉ ସୋସାଇଟି ମେମ୍ବର ମାନେ ମିଶିକି, ସୋସାଇଟିର କିଛି ଯେଉଁ ଯିଏ ଚାକିରି କରୁଛନ୍ତି ସେମାନେ ମିଶିକି ମାନେ ବାହାରୁ ଧାନ କିଣିକି ଆଣିକି ସୋସାଇଟି ଭିତରେ ଘର ଗୋଦାମ ଗୃହ ଭିତରେ ରଖିଛନ୍ତି। ଆମେ କହିଲାଠୁ ସେମାନେ କହୁଛନ୍ତି, ଏଇଟା ଆମ ଘର, ଏଇଟା ଆମ ଘର, ଆମେ ଯାହା କରିପାରିବୁ। ଆପଣମାନେ ଏହାକୁ ଟିକେ ବିଚାର କରିବେ। ସକାଳେ ଧାନ ଆସିଥିଲା ଗାଡ଼ିରେ, ସୋସାଇଟିରେ ଗୋଦାମ ଗୃହରେ ଥୁଆ ହେଇଛି। ମୁଁ ଚାବି ପକେଇଛି, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଦାମ ଘରେ ନାଲି ଜରି ଅଖାରେ ଧାନ ଥୁଆ ହେଇଛି। ଆଜ୍ଞା, ଇଏ ଗୋଟେ ଚାଷୀଠୁ ଧାନ କିଣିକି ଆଣିକି ବସ୍ତାରେ ଭର୍ତ୍ତି ପ୍ୟାକିଂ କରିକି ଏଠି ଥୋଉଛନ୍ତି। ପ୍ୟାକିଂ କରିକି ଥୋଇକି ସେ ମଣ୍ଡିରେ ଦେବେ ବୋଲି ଥୋଇଛନ୍ତି। ଗୋଟେ ଚାଷୀର ଧାନ ଇଏ କିଣିକି ଆଣିକି ଥୋଇଛନ୍ତି। ଆଉ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ହଁ, କ'ଣ ନାଁ କ'ଣ?
ପ୍ରସାଦ ପ୍ରଧାନ।
କୋଉଠୁ ଆସିଥିଲ?
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାଶୀପୁରରୁ ଆସିଥିଲି। କାଶୀପୁର ସେବା ସମବାୟ ସମିତିରେ ଗତ 24 ତାରିଖରେ ଧାନ କଳାବଜାରୀ କରୁଥିବା ସମୟରେ ସେକ୍ରେଟାରୀଙ୍କୁ ଆମେ ଧରିଥିଲୁ, ଜରି ଅଖାରେ ଧାନ କଳାବଜାରୀ କରୁଥିଲେ ଏବଂ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଅଫିସ୍ ଭିତରେ ସେ ମଦ୍ୟପାନ କରୁଥିଲେ। ସେଇ ବିଷୟରେ ଆମେ କଲେକ୍ଟରଙ୍କୁ ଦେଖା ହେଇଥିଲୁ। କଲେକ୍ଟରଙ୍କୁ ଦେଖା ହେଇ ଗ୍ରିଭାନ୍ସ ଦେଇଥିଲୁ। କଲେକ୍ଟରଙ୍କୁ 27 ତାରିଖରେ ଦେଖା ହେଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେକ୍ଟର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଇନାହାନ୍ତି ଏବଂ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ତାଙ୍କ ସଚିବଙ୍କୁ ପଠାଇଲେ, ସଚିବ ତାଙ୍କର ଅଫିସରଙ୍କ ପାଖକୁ ପଠାଇଲେ। ଅଫିସର ସିଗ୍ନେଚର କରିକି ଏଇଟା ଆମକୁ, ଅଫିସର ଏଇଟାକୁ ସିଗ୍ନେଚର କରିକି ଫେରାଇ ଦେଲେ। କହିଲେ ତୁମେ ଯାଅ, ତାଙ୍କ ପୋଲିସଙ୍କୁ କହିଲେ ତୁମେ ବାହାରକୁ ଯାଅ। ମୁଁ କହିବା କଥା ଆଜ୍ଞା, ଏତେ ଦୁର୍ନୀତି ହେଲା ପରେ ମଧ୍ୟ ଦୀର୍ଘ 10 ଦିନ ହେବ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଥିପାଇଁ ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସାର୍, ଏଇଟାକୁ ଟିକେ ତଦନ୍ତ ଗୁରୁତର ସହ ନେଇ ସେକ୍ରେଟାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।